ଜୟ ଜଗନ୍ନାଥ। ଆଉ ଆଜି ଚାଲନ୍ତୁ ଆମେ ପନିର ଗ୍ରେଭି ତରକାରୀ କରିବା। ପନିର କରିବା ପାଇଁ ଏଠି ମୁଁ ନେଇଛି। ଆଉ ଏଠି ଆପଣ ଚାହିଁଲେ ପନିର ଗୁଡ଼ାକୁ ମାନେ ଦୁଧ ନେଇକି ଛେନା କରିକି ଆପଣ ପନିର କରିକି ନେଇପାରିବେ। ଏଠି ଯେହେତୁ ମୁଁ ମାର୍କେଟରୁ ଗୋଟେ ପନିର ପକେଟ୍ ନେଇକି ପନିର ଏଠି ମୁଁ କାଟି ନେଉଛି। ଦେଖନ୍ତୁ, ପିସ୍ ପିସ୍ କରିକି ଆପଣ କାଟି ନେବେ ପନିରଟାକୁ ଭଲ ଭାବରେ। ଭଲ ଭାବରେ କାଟି ଦେଇକି ଗ୍ରେଭି ତରକାରୀ କରିବା। ଚାଲନ୍ତୁ, କେମିତି କ'ଣ କରୁଛି, କେଉଁ ପ୍ରୋସେସ୍ରେ କରୁଛି, ଆପଣ ଚାଲନ୍ତୁ ଦେଖିବା। ବେଶୀ ଲେଟ୍ ନ କରିକି ଭିଡ଼ିଓଟି ଚାଲନ୍ତୁ ଦେଖିବା କେମିତି ମୁଁ କ'ଣ କରୁଛି। ଆଉ ପନିରଟାକୁ ଆପଣ ସବୁବେଳେ କ'ଣ କରିବେ, ଯେତେବେଳେ ବି ଆଣିବେ, ଆଗେ ପାଣିରେ ଦେଇକି ଭଲ ଭାବରେ, ଦେଖନ୍ତୁ, ମୁଁ ଗୋଟେ ଗୋଟେ ଲମ୍ବା କରିକି ଆପଣ କାଟିନେବେ, ପିସ୍ ପିସ୍ କରିକି କାଟିଦେବେ। ଆଉ ଯିଏ ଯେମିତି ଯେଉଁ ହିସାବରେ ଖାଇବେ, ସେଇ ଅନୁସାରେ କାଟିବେ। ମୋର ଟିକେ ଛୋଟ ଛୋଟ ସାଇଜ୍ର ମାନେ ପନିର ଗୁଡ଼ାକୁ ମୁଁ କାଟିଛି। ଆଉ ଏଇ ଦେଖନ୍ତୁ, ପନିର ଗୁଡ଼ାକ ଏଇ ସାଇଜ୍ରେ ହିଁ ଆପଣ ମାନେ ଏମିତି ବେଶୀ ଇଏ କରିବେନି, ଏମିତି ହିଁ ଆପଣ କାଟିବେ। ଯେମିତି ଆପଣଙ୍କ ଦରକାର ସେମିତି ହିଁ ଏମିତି ନେଇକି ଭଲ ଭାବରେ ପିସ୍ ପିସ୍ କରିକି ଗୋଟେ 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 ଖଣ୍ଡ ନେଇ ନେବେ, ଦେଇକି ଭଲ ଭାବରେ କାଟିଦେବେ। କାଟି ଦେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ବେଶୀ ନ କରିକି ଏମିତି ହିଁ ଦେଖନ୍ତୁ, ଯେମିତି ଦେଖାଉଛି ସେମିତି ହିଁ ଆପଣ କାଟିବେ ଲମ୍ବା ନେଇକି, ଆଉ ଗୋଟେ ଗୋଟେ କରିକି ଭଲ ଭାବରେ ଫ୍ରେଶ୍ ଦେଇକି କାଟିବେ। ଆଉ ଚାଲନ୍ତୁ ଦେଖିବା, ବେଶୀ ଲେଟ୍ ନ କରିକି ମୁଁ କ'ଣ କ'ଣ ସବୁ ପ୍ରୋସେସ୍ ନେଇଛି ପନିର ଗ୍ରେଭି କରିବା ପାଇଁ। ଚାଲନ୍ତୁ, ଏଇ ଚାଲନ୍ତୁ, ଆଜି ମାର୍କେଟରେ ନ୍ୟୁ ଜିନିଷ ନେଇକି ଆସିଛି। ଏଇଟା ଦେଖନ୍ତୁ, କରଡ଼ି, ଯେଉଁଟା ମାନେ ବଣର ଯେଉଁ କରଡ଼ି କୁହନ୍ତି, ବାଉଁଶରେ ଯେଉଁ ତିଆରି ହୋଇଥାଏ ସେ। ଦେଖନ୍ତୁ, ଏଠି ମୁଁ କରଡ଼ି ନେଇଛି କିଛି। ଏଗୁଡ଼ାକୁ ମୁଁ ପିସ୍ ପିସ୍ କରିକି ସେଠି କଟା ଥିଲା, ଅଲରେଡ଼ି କଟା ହେଇଥିଲା। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡ ବି କରିପାରିବେ, ମାନେ ଟିକେ ଅଳ୍ପ ନାଖ ମେହି ବି କରିପାରିବେ, ମାନେ ପତଳା ପତଳା ଭାବରେ। ଏଇ ଦେଖନ୍ତୁ, ମୁଁ ଏଠି କରଡ଼ି ନେଇ ନେଇଛି। ତା ସହିତ ମୁଁ ଏଠି କିଛି ଟମାଟର କଟା ନେଇଛି, ଏଇଠି ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି। ତାପରେ କଢ଼େଇଟାକୁ ଅଏଲ୍ରେ ଗରମ କରିଦେଇଛି। କରିଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ଭଲସେ ଭାଜି ହେଇସାରିଲା ପରେ ଆପଣ କ'ଣ କରିବେ, କଞ୍ଚା ଲଙ୍କାଟାକୁ ଦେଇଦେବେ। ଭଲ ଭାବରେ ଭାଜି ହେଇସାରିଲା ପରେ ଆପଣ କ'ଣ କରିବେ, ଯେଉଁଗୁଡ଼ା ସବୁ ଆପଣ କାଟିକି ରଖିଥିବେ, ଯେଉଁ କରଡ଼ି ଗୁଡ଼ାକୁ ଆଉ ବା ଟମାଟର ଗୁଡ଼ାକୁ, ଆପଣ ଟମାଟର ଗୁଡ଼ାକୁ କାଟିକି ରଖିଥିବେ, ସେଗୁଡ଼ାକୁ ଆପଣ ଦେଇଦେବେ। ଏଠି ମୁଁ ଆପଣଙ୍କୁ କହିବି ଆଉ ଗୋଟେ ଜିନିଷ, ଏଠି ଆପଣ ସୋରିଷ ବାଟା ଦେବେ। ମୁଁ ଏଠି ସୋରିଷ ବାଟିକି ଅଲରେଡ଼ି ରଖିଛି। ଅଳ୍ପ ନାକ ସୋରିଷ ଦେଲେ ଏଠି ଭଲ ଲାଗିବ। ତ ସୋରିଷ ଆପଣ ବାଟିକି ରଖିବେ। ଆଉ ଦେଖନ୍ତୁ, ମୁଁ ସୋରିଷ ଏଠି ସୋରିଷ ବାଟା ଏଠି ମୁଁ ଦେଇଦେଉଛି। ଆପଣ ସୋରିଷଟାକୁ ମୁଁ ସୋରିଷରେ ଦେଇଛି କଞ୍ଚା ଲଙ୍କା ଆଉ ଆପଣଙ୍କର ଯେଉଁ ରସୁଣ ଆଉ ଏଠି ଅଳ୍ପ ନାକ ଅଦା, ଟିକେ ଜିରା ଖଣ୍ଡ ପକାଇଛି। ଭଲ ଭାବରେ ତାକୁ ବାଟି ଦେଇକି ମେହି କରିକି ଏପଟ ସେପଟ ନାଡ଼ିଦେବେ। ନାଡ଼ି ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ଏଠି ଆଉ ଏଠୁ କ'ଣ କରିବେ, ଦେଖନ୍ତୁ, ଭଲ ଭାବରେ ଏମିତି ଭାଜି ହେଇସାରିଲା ପରେ ଆପଣ ଏଠି ହଳଦୀ ଗୁଣ୍ଡ ଦେଇଦେବେ। ହଳଦୀ ଗୁଣ୍ଡ ଯଦି ଲଙ୍କା ଗୁଣ୍ଡ ଆପଣ ଯଦି ବେଶୀ ରାଗ ଖାଇବେ, ତ ଏଠି ଟିକେ ରାଗ ରାଗ ହିଁ ହେଲେ ହିଁ ଭଲ ଲାଗିବ, କାହିଁକିନା ଟିକେ ଖଟା ଖଟା ଲାଗେ ଏଇ ଜିନିଷଟା। ତ ଆପଣ ଟମାଟର, ତାପରେ ଏଠି ଆପଣ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି, ଲୁଣ ପରିମାଣ ଅନୁସାରେ ଲୁଣ ଦେଇକି ଭଲ ପରେ ଏପଟ ସେପଟ ନାଡ଼ିଚୁଡ଼ା କରିଦେଇକି ଆପଣ କ'ଣ କରିବେ ନା, ଭଲ ଭାବରେ ଟିକେ ଏତେ ମାନେ ସୋରିଷଟାକୁ ବାଟି ମାନେ ଭାଜିବେନି, ନହେଲେ ପିତା ଲାଗିବ। ହାଲକା ନାକ ଭାଜିକି ଯେଉଁ କରଡ଼ି ଗୁଡ଼ାକୁ ଆପଣ ରଖିଥିବେ, ସେଗୁଡ଼ାକୁ ଆଣିକି ଅଳ୍ପ ଅଳ୍ପ ନେଇକି ପକାଇଦେବେ। ପକାଇ ଦେଇ ସାରିଲା ପରେ ଭଲ ଭାବରେ ଏପଟ ସେପଟ ଭାଜିଦେବେ। ଭାଜି ସାରିଲା ଯେତେ ପର୍ଯ୍ୟନ୍ତ ତା ମାନେ କରଡ଼ିରୁ ପାଣିଟା ନ ଝଡ଼ିଛି, ସେତେ ପର୍ଯ୍ୟନ୍ତ ଆପଣ ଭାଜି ଚାଲିବେ। ଏଇ ଦେଖନ୍ତୁ, ଭଲ ଭାବରେ ଭାଜି ୟାକୁ ନା ଗରମ ଗରମ ଭାତ ସହିତ ବି କିମ୍ବା ଗରମ ଗରମ ରୁଟି ସହିତ ବି ତ ଭଲ ଲାଗେନି, କିନ୍ତୁ ଗରମ ଗରମ ଭାତ ସହିତ ବହୁତ ଭଲ ଲାଗେ। ଆଉ ଯେଉଁମାନେ ମୁଢ଼ି ପ୍ରିୟ, ମୁଢ଼ି ସହିତ ବି ସାଙ୍ଗେ ବହୁତ ଭଲ ଲାଗେ। ତ ଆପଣ ଥରେ ଟ୍ରାଏ କରିବେ। ଆଉ ୟାକୁ ପଖାଳ ଭାତ ସହିତ ବି ଭଲ ଲାଗେ ଯେ, ତ ମୁଁ ଖାଇନି। ଏ ଦେଖନ୍ତୁ, ଏମିତି ଭାବରେ ପ୍ରୋସେସ୍ କରିକି ଦେଖିବେ ଥରେ। ଚାଲନ୍ତୁ।